ଓ, ଆଜି ପୁରା ମଜା ଆସିଗଲା ନାଇଁ?
ହଁ, ସିରିୟସଲି ଆୟୁଷ, ଘର ଭିତରେ ଆମେ ଦି ଜଣ ଏକାଠି ରହୁଥିଲେ ବି ବାହାରେ ଲୁଚି ଛପି ଯେଉଁ ବୁଲିବାର ମଜା, ସେଇଟା କ'ଣ ଘର ଭିତରେ ମିଳିବ?
ଏକ୍ଜାକ୍ଟଲି।
ସେଥିପାଇଁ ମୁଁ କୁହେ ସବୁବେଳେ ବେଶୀ ଉଛୁଳିବା କିଛି ବି ଦରକାର ନାହିଁ। ଏବେ ତମକୁ ବ୍ରେକ୍ ମାରିବାକୁ ପଡ଼ିଲା ନା ନାଇଁ? ପଡ଼ିଲା ନା?
ଓ ଭାଇ, କ'ଣ କରୁଛ? ତମକୁ ଦେଖାଯାଉନି? ଟ୍ରାଫିକ୍ ଜାମ୍ କରି ରଖିଛ।
ସରି ସରି।
ଆୟୁଷ, ଜଲ୍ଦି ଯା। ଆୟୁଷ, ସେଠି କ'ଣ କରୁଥିଲ କହିଲ? ତମେ ଜାଣିଛ ତମେ ସେଠି କେତେ ଟ୍ରାଫିକ୍ ଜାମ୍ କରିଦେଲ? ଛି, ସେଠି ଲୋକମାନେ ଆମକୁ କ'ଣ ଭାବୁଥିବେ କହିଲ? ମତେ ବହୁତ ଲାଜ ଲାଗିଲା। ତମେ ବି ନା।
ଆଚ୍ଛା, ହଁ, ଲାଜ ମାଡ଼ିଲା। ଆଉ ତମେ ସେଠି କ'ଣ କରୁଥିଲ? ମତେ କାହିଁ ଟୁକୁର ଟୁକୁର କରି ଦେଖୁଥିଲ? କୁହ ମତେ, କୁହ, କହୁନ।
ହଉ ହଉ, ଛାଡ଼ ସେ କଥା। ତମେ ଜାଣିଛ ନା ଆୟୁଷ, ମତେ ଆଜି ନା ବହୁତ ଗୁପଚୁପ୍ ଖାଇବାକୁ ଇଚ୍ଛା ହଉଛି। ତମର ମନେ ଅଛି ନା ଆମ କଲେଜ ପାଖରେ ଯୋଉ ଗୁପଚୁପ୍ ବାଲା ଛିଡ଼ା ହଉଥିଲା? ସତରେ ଆୟୁଷ, ବହୁତ ଇଚ୍ଛା ହଉଛି ଗୁପଚୁପ୍ ଖାଇବା ପାଇଁ।
ମନେ ପଡ଼ିଲା, ମନେ ପଡ଼ିଲା। ଆଉ ତମେ କେମିତି ଗପା ଗପ ଖାଉ ବି ଥିଲ, ଗେମ୍ଫୁଥିଲ, ସେଟା ବି ମୋର ମନେ ଅଛି ଯେ।
ତ ନେଇ ଚାଲ ନା, ବହୁତ ଇଚ୍ଛା ହଉଛି ଖାଇବା ପାଇଁ।
ଓକେ, जो हुकुम मैम साहब।
ଭାଇ, ତମେ ଚାଲି ଯାଉଛ କି?
ନାଇଁ, ସବୁ ସରିଗଲାଣି, ଆଉ କିଛି ନାହିଁ।
ଆରେ don't worry, ଏଠି ନ ମିଳିଲା ନାହିଁ ଆଉ କୋଉଠି ମିଳିଯିବ, ସେଥିରେ କ'ଣ ଅଛି? ବାଇ ଦ ୱେ, ମୁଁ ଗୋଟେ ବଢ଼ିଆ ଜାଗା ଦେଖିଛି, ସେଠି ବଢ଼ିଆ ଗୁପଚୁପ ମିଳେ। ସିରିୟସଲି, ପୁରା ୱାର୍ଲଡ ଫେମସ୍ ଗୁପଚୁପ। ଚାଲ ସେଠିକି ଯିବା, ଚାଲ ଚାଲ ଚାଲ।
ହଁ, ବର୍ତ୍ତମାନ ଡ୍ରିଙ୍କସ୍ ବ୍ରେକ୍ ହେଇଗଲା, ସମସ୍ତେ ଟିକେ ଟିକେ ପାଣି ପିଇଦିଅ। ଦେ ଦେ, ସମସ୍ତଙ୍କୁ ଦେ।
ଆରେ, ଆୟୁଷ କେଟି କାହାନ୍ତି? ସେମାନେ କୋଉଠି ଅଛନ୍ତି? କାଇଁ କୋଉଠି ତ ଦେଖାଯାଉନାହାନ୍ତି।
ଆଚ୍ଛା ଶୁଭି, କେଟି କୋଉଠି ଅଛି? ସେ ତ ତୋ ସହିତ କାରରେ ଘରକୁ ଆସିଥିଲା ନା, କୁଆଡ଼େ ଗଲା ସେ?
କାଇଁ ନାଇଁ ତ, ସେ ତ ମୋତେ କହୁଥିଲା କି ସେ ତମ କାରରେ ଯିବ ବୋଲି।
ନାଇଁ ତ, ସେ ତ ଆମ ସହିତ ନଥିଲା। ମୁଁ ତ ଭାବୁଥିଲି ସେ ଆୟୁଷ ସହିତ କାରରେ ଆସୁଥିବ।
ଆରେ ନାଇଁ ନାଇଁ, ଆୟୁଷ ତ ତମମାନଙ୍କ କାରରେ ଯିବା ପାଇଁ କହୁଥିଲା।
ନାଇଁ ନାଇଁ, ସେ ତ ସେ କାରରେ ଯାଇନଥିଲା। ସେ ତ ମୋତେ ନିଜେ କହିଲା ଆଗରେ ଯେଉଁ ଗାଡ଼ି ଅଛି ସେଇ ଗାଡ଼ିରେ ଯିବ ବୋଲି।
ସବୁଠୁ ଆଗରେ ତ ଆମ କାର ଥିଲା, ହେଲେ ଆୟୁଷ ତ ଆମ ସହିତ ନଥିଲା।
ତାହେଲେ ଆୟୁଷ ଆଉ କେଟି କୋଉଠି ଅଛନ୍ତି?
ତେବେ କୁଆଡ଼େ ଗଲେ ସେମାନେ? ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ନାହାନ୍ତି?
ମୁଁ ବି ତ ସେତେବେଳରୁ ସେ କଥା ଭାବୁଛି, ଏମାନେ କୁଆଡ଼େ ରହିଗଲେ?
ସେ ଯାହା ବି ହଉ, ଆଟଲିଷ୍ଟ ସେମାନେ ଫୋନ୍ ତ କରିପାରିଥାନ୍ତେ ନା।
କେଜାଣି ସେମାନେ ଏବେ କୋଉଠି ଥିବେ ଆଉ କ'ଣ କରୁଥିବେ।
ସେ ଦି ଜଣ ତ ଏତେ ରେସ୍ପନ୍ସିବଲ୍, ତାହେଲେ କାହାକୁ କିଛି ନ ଜଣେଇ ସେମାନେ କୋଉଠି ରହିଗଲେ?
ଏବେ ମୁଁ ବୁଝିପାରିଲି ସେ ଦି ଜଣଙ୍କର ଚାଲକୁ। ଆମ ସମସ୍ତଙ୍କୁ ଏପଟ ସେପଟ ଭୁଆଁ ବୁଲେଇ ସେ ଦୁଇ ଜଣ ଏକା ସାଙ୍ଗରେ ବୁଲିବା ପାଇଁ ବାହାରି ଯାଇଛନ୍ତି।
ସେମାନେ ଆଜି ଆସନ୍ତୁ ଘରକୁ, ମୁଁ ସେମାନଙ୍କ କଥା ବୁଝୁଛି। ଏବେଠୁ ଏମିତି ହେଲେଣି, ପଛକୁ ଆହୁରି କ'ଣ ନ ହେବେ ସେମାନେ।
ଆରେ ଏଇଟା ତ ଅତି କମନ କଥା ଭାଉଜ, ଏ ବୟସରେ ଏମିତି ସବୁ ଚାଲେ, ଏଇଟା କୋଉ ନୂଆ କଥା କି? କାଇଁ ଆମ ଚନ୍ଦନ ଆଉ ତୁଳସୀ କି ଦେଖୁନ, ବାହାଘର ପୂର୍ବରୁ ସେମାନେ କ'ଣ ଲୁଚା ଲୁଚିରେ ଏମିତି ଭେଟ ଭାଟ ହଉନଥିଲେ?
ଭାଇ, ଗୋଟେ ପ୍ଲେଟ୍ ଗୁପଚୁପ ଦେଲ। ନିଅ। ହୁଁ। ଆରେ କ'ଣ ହେଲା, ଅଟକିଗଲ କ'ଣ ପାଇଁ? ଖାଉନ?
ନାଇଁ, ମୁଁ ଏସବୁ ଖାଇପାରିବିନି।
କାହିଁକି? ଆରେ ଗୁପଚୁପ ଖାଇବା ବୋଲି ଏତେ ଜିଦ୍ ଧରିଲ, ତାପରେ ଏବେ କ'ଣ କହୁଛ ନା ଖାଇବନି? କ'ଣ ପାଇଁ ଖାଇବନି?
ଏଇ ରକ୍ଷା ସୂତା ଦେଖିକି, ଏଇଟା ଦେଖିକି ମନେ ପଡ଼ିଲା ଯେ ମୋର ଆଜି ଉପବାସ ବୋଲି, ଆଉ ସନ୍ଧ୍ୟାରେ ପୂଜା କର୍ମ ସରିଲା ପରେ ହିଁ ଯାଇକି ମୋ ଉପବାସ ଶେଷ ହବ।
ହେ ଭଗବାନ, କ'ଣ ଯେ କହିବି ମୁଁ ତମକୁ। ଆରେ ଗୁପଚୁପ ଖାଇବା ବୋଲି ଆମେ ସହରଟା ସାରା ବୁଲି ଆସିଲା, ଆଉ ତମର ଏବେ ମନେ ପଡୁଛି ତମର ଉପାସ ବୋଲି। ଭଲ ଆଉ।
ସରି।
ହଁ, ଦିଟା ତ ଅସ୍ତ୍ର ରଖିଛ ତମେ, ଆଉ ଗୋଟେ ସରି ଆଉ ଗୋଟେ ଲଭ୍ you. ଗୋଟେ ଯଦି ଢାଲ ଆଉ ଗୋଟେ ଖଣ୍ଡା, ନାଇଁ ଯେତେବେଳେ ପାରିବ ୟୁଜ୍ କରିଦବ, ଆଉ ତାପରେ ତମ ମୁହଁ ବନ୍ଦ ଆଉ ନା।
ମୋର କ'ଣ ମନେ ଥିଲା? ମନେ ଥିଲେ ମୁଁ କହିନଥାନ୍ତି।
ସରି ଭାଇ, ଗୁପଚୁପଟା ରଖିଦିଅନ୍ତୁ, ବଟ୍ don't worry, ମୁଁ ତମ ପେମେଣ୍ଟଟା କରିଦଉଛି। ଓକେ,
ଥାଉ ବାବୁ, ଆପଣ ତ ଖାଇନାହାନ୍ତି।
Thanks. ଆରେ ଏବେ ପୁଣି କ'ଣ ହେଲା? ଗୁପଚୁପ ତ ଖାଇବନି ତ ମୁହଁଟା କାହିଁ ଫୁଲେଇଛ?
ସରି ଆୟୁଷ।
ଥାଉ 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 ଥାଉ, ଆଉ କାନ୍ଦିବା ଦରକାର ନାହିଁ ହେଲା। କାନ୍ଦୁରି କୋଉଠିକାର, ଫୁଲେଇ କୋଉଠିକାର।
ମୁଁ କାନ୍ଦୁରି ନୁହେଁ କି ଫୁଲେଇ ନୁହେଁ, ବୁଝିପାରିଲ?
ହୁଁ, ଜଣା ପଡୁଛି ସେଇଟା ତମ ମୁହଁ ଦେଖିକି ଜଣା ପଡୁଛି ହେଲା। ଥରେ ଯାଅ ଗାଡି ମିରରରେ ଦେଖିବ ଗୁପଚୁପ ଖାଇପାରିଲେନି ବୋଲି ତମ ମୁହଁଟା କେମିତି ହେଇଯାଇଛି। ଯାଅ ଯାଅ ଦେଖିବ ଯାଅ। ହଁ, ଏକ ନମ୍ବର ଫୁଲେଇ, ଏକ ନମ୍ବର କାନ୍ଦୁରି ତମେ, ବୁଝିଲ?
ଠିକ ଅଛି, ତମେ ଯଦି ମତେ ଏମିତି କହୁଛ ତାହେଲେ ଆଜିଠୁ ମୋ ସହିତ କଥା ହବନି।
ବାସ୍ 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 ବାସ୍, ଷ୍ଟାର୍ଟ ହେଇଗଲା ତମର ନାଇଁ ଇମୋସନାଲ ଅତ୍ୟାଚାର ନା? କରିଦେଲ ମୋ କଲ୍ୟାଣ। ହୁଁ, ଓକେ ବାବା, ମୋର ଭୁଲ ହେଇଯାଇଛି ମ୍ୟାମ୍ ଜି, ମତେ କ୍ଷମା କରିଦିଅନ୍ତୁ। ତମେ କାନ୍ଦୁରି ନୁହଁ କି ଫୁଲେଇ ନୁହଁ, ତମେ ବହୁତ ଭଲ, ବହୁତ ହସମୁଖୀ। ହେଲା ହେଲା, ଏଥର କଥା ହବ ତ? ହୁଁ,
ହୁଁ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ସେଇଟା ପୁଣି କ'ଣ?
ସେଇଟା ଏଇଆ ଯେ ଆଜି ସିନା ମୁଁ ଗୁପଚୁପ୍ ଖାଇପାରିଲିନି, ହେଲେ ତମେ ମୋତେ କାଲି କି ପରଦିନ କି ଆଉ ଯେଉଁଦିନ ବି ହଉ ଏଠିକି ନିଶ୍ଚୟ ନେଇକି ଆସିବ ଗୁପଚୁପ୍ ଖୁଆଇବା ପାଇଁ।
ହଁ, Okay, Don.
Promise?
ଆରେ ବାବା, ଡବଲ ପ୍ରମିସ୍। ଓକେ, ମୁଁ ତୁମକୁ ବହୁତ ଶୀଘ୍ର ଗୁପଚୁପ ଖୁଆଇବି। ଏଥର ଆମେ ଘରକୁ ଯିବା, ଚାଲ।
ହଁ
ଏବେ କୁହ, ଘର ଭିତରକୁ କେମିତି ଯିବା?
ହଁ, ଗୋଟେ କାମ କରିବା, ଫାର୍ଷ୍ଟ ମୁଁ ଘରକୁ ପଳାଉଛି, ତାପରେ ତମେ ଏଇ ସମୟ ଭିତରେ ଏ ଗାଡ଼ିକୁ ପାର୍କ କରିଦିଅ। ତାପରେ କିଛି ସମୟ ପରେ ତମେ ଘର ଭିତରକୁ ଚାଲି ଆସିବ, ସୋ that କାହାକୁ ବି ଡାଉଟ୍ ହେବନି ଆମ ଉପରେ, ଆମେ ଦି ଜଣ ଏକାଠି ଥିଲୁ ବୋଲି।
ୟେସ୍, ଭେରି ଗୁଡ୍ ଆଇଡ଼ିଆ। ଏଇଟା କରିବା ଠିକ୍ ହବ, ସୋ that କେହି ଡାଉଟ୍ ବି କରିବେନି କି ଜାଣି ବି ପାରିବେନି, ନା କ'ଣ? ହଁ, ତମେ ଗୋଟେ କାମ କର, ତମେ ଓହ୍ଲେଇ ପଡ଼, ମୁଁ ଗାଡ଼ିଟା ପାର୍କ କରିକି ଆସୁଛି। ଓକେ?
ହଁ, ଠିକ୍ ଅଛି।
ଏସବୁ କାର୍ଡ଼ ଗୁଡ଼ାକ ମୁଁ ନେଇଯାଉଛି, ନିଜେ ଯାଇକରି ବାଣ୍ଟି ଦେଇକରି ଆସିବି।
ଠିକ୍ ଅଛି, ତୁ ଦେଇଦେ, ବାକି ଯାହା ରହିଲା ମୁଁ ବାଣ୍ଟିଦେବି।
ହଁ,
ନିଅ, ଶୁଣ, ଲିଷ୍ଟରେ ଯାହା ଯାହା ସବୁ ଅଛି ଭଲରେ ଚେକ୍ କରିକି ନେଇକି ଆସିବ। ଆଉ ହଁ, ଆଣିବା ପୂର୍ବରୁ ଟିକେ ନନାଙ୍କୁ ଦେଖେଇଦବ ସବୁ ଠିକଠାକ ଅଛି କି ନାହିଁ, ହେଲା?
ହଁ ହଁ ହଁ
ଆଚ୍ଛା ଛନ୍ଦିତା, ତମର ସବୁ ପ୍ଲାନିଂ ସରିଗଲା ନା ଆଉ କିଛି କାମ ବାକି ଅଛି?
ହଁ, ଡେକୋରେସନ ପାଇଁ ସବୁ ପ୍ଲାନ୍ ସରିଲାଣି, ଆଉ ବାସ୍ କିଛି ସମୟ ପରେ ଘରଟା ପୁରା ଡେକୋରେଟ୍ ହେଇଯିବ।
କେଟି, ଆରେ ବାह, ଏଠି ସବୁ କ'ଣ ଚାଲିଛି?
ଆଚ୍ଛା କେଟି, ତୁ କୋଉଠି ଥିଲୁ? ମନ୍ଦିରରୁ ଫେରିବା ପରେ ତ ତତେ ତ କାହିଁ କୋଉଠି ଦେଖିବାକୁ ପାଇଲିନି, କୋଉଠି ଥିଲୁ କି ତୁ?
ନାଇଁ, ମାନେ ବାପା, ଆକ୍ଚୁଆଲି କଥା କ'ଣ କି, ହଁ, ସେଠି ମାନେ ସେଇ ମନ୍ଦିର ବାହାରେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ଦେଖା ହେଇଗଲା, ତ ତା ସହିତ ସେଠି କଥା ହଉ ହଉ କେତେବେଳେ ଯେ ଟାଇମ୍ ଚାଲିଗଲା ମୁଁ ନିଜେ ବି ଜାଣିପାରିଲିନି।
ଆଚ୍ଛା,
ହଁ,
ଏମିତି କଥା ତାହେଲେ। ହଁ, ପୁରୁଣା ସାଙ୍ଗ ସହିତ ଯେତେବେଳେ ଏତେ ଦିନ ପରେ ଦେଖା ହେଇଛି, ସମୟ ତ ନିଶ୍ଚୟ ଲାଗିବ ନା କ'ଣ କହୁଛୁ ଧନଞ୍ଜୟ?
ହଁ ମ, ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲା ବେଳେ ସମୟ କ'ଣ ଜଣାପଡ଼େ ନା ସମୟକୁ ଜଗି ରଖିକି କିଏ କଥା ହୁଏ?
ମତେ ଯାହା ଲାଗୁଛି ବହୁତ ଇଣ୍ଟିମେଣ୍ଟ ସାଙ୍ଗ ହେଇଥିବ ନିଶ୍ଚୟ, ନା କ'ଣ କେଟି?
ଆକ୍ଚୁଆଲି।
ରହ ବେଟା ଆୟୁଷ, ଟିକେ ବ୍ରେକ୍ ମାରେ। ଇଏ ବାପା ଆୟୁଷ, ଇଏ କୋଉଠୁ ଆସିଲ କି?
ମୁଁ ମୋର ଜଣେ
ହଁ, ଗୋଟେ ଇଣ୍ଟିମେଣ୍ଟ ଫ୍ରେଣ୍ଡ ସାଙ୍ଗେ ଦେଖା କରିବାକୁ ଯାଇଥିଲ ନାଇଁ, ଏଇଆ ତ?
ହେଲେ ମାମା, ଆପଣ କେମିତି ଜାଣିଲେ? ହଁ, ମୁଁ ମୋର ଗୋଟେ ଇଣ୍ଟିମେଟ୍ ସାଙ୍ଗକୁ ଦେଖା କରିବାକୁ ଯାଇଥିଲି।
ଆଚ୍ଛା,
ହେଲେ ମନ୍ଦିରରୁ ବାହାରିଲା ପରେ ତମେ ସେ ଝିଅ ସହିତ କ'ଣ କରୁଥିଲ?
ଝିଅ? କୋଉ ଝିଅ?
ଆରେ ସେଇ ଝିଅଟା ମ, ଯୋଉ ଝିଅଟା ସହିତ ଲୁଚି ଲୁଚି ମନ୍ଦିର ପଛପଟେ ଚୁପ୍ ଚୁପ୍ କଥା ହଉଥିଲ।
ଆରେ ହଁ ହଁ, ମୁଁ ବି ଦେଖିଥିଲି, ଲମ୍ବା ହେଇକି ଝିଅଟା, ଆଉ ଲମ୍ବା ଲମ୍ବା ଚୁଟି ତାର, ବହୁତ ସୁନ୍ଦର ଦେଖିବାକୁ। ଆୟୁଷ, ଝିଅଟା କିଏ କି?
ଆୟୁଷ, ଏମାନେ ସମସ୍ତେ କୋଉ ଝିଅ ବିଷୟରେ କଥା ହଉଛନ୍ତି? କିଏ ସେ ଝିଅ? ହଁ।
ଆରେ ବେଟା ଆୟୁଷ, କହିଦଉନୁ ସେ ଝିଅଟା କିଏ? କେଟି ପାରା କ'ଣ ପଚାରୁଛି?
ହଁ, ବୋଧେ ତୋର ବହୁତ ଜଣାଶୁଣା ନାଇଁ? କାଇଁ ତୁ ତ ତାକୁ ଆମ ଘରକୁ କେବେ ଡାକିନୁ?
ଆମ ଆୟୁଷର ଟିକେ ଲମ୍ବା ଚୁଟି ଥିବା ଝିଅ ପସନ୍ଦ ତ, ସେଇ ଟାଇପର ଝିଅମାନେ ତାକୁ ଟିକେ ବେଶୀ ଭଲ ଲାଗନ୍ତି ନା କ'ଣ ଆୟୁଷ?
ନାଇଁ ମ, ମାନେ ମୁଁ ବୁଝିପାରୁନି ଆପଣ କୋଉ ଝିଅ ବିଷୟରେ କଥା ହଉଛନ୍ତି।
ଆରେ ଆଇ ପରା ନିଜେ କହିଲା ଯେ ସେ ଝିଅଟା ଲମ୍ବା ହେଇକି, ତାର ଚୁଟି ବି ଲମ୍ବା ଲମ୍ବା, ଆଉ ଦେଖିବାକୁ ବି ବହୁତ ସୁନ୍ଦର। ନିଜେ ଚୁପି ଚୁପିକି ମନ୍ଦିର ପଛପଟେ କଥା ହଉଥିଲ, ଅଥଚ କହୁଛ କଣ ନା ମୁଁ ଚିହ୍ନିନି ସେ ଝିଅଟା କିଏ। କାଇଁ, ସେ ଝିଅଟା କଣ ଆମ କେଟିଠୁ ବି ଅଧିକ ସୁନ୍ଦର ନା କଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣମାନେ ଫାର୍ଷ୍ଟ କ୍ଲିୟର କରି କହିଲେ ଆପଣ କୋଉ ଝିଅ ବିଷୟରେ କଥା ହଉଛନ୍ତି। ହଁ, କାହିଁକିନା ମୁଁ ତ ମନ୍ଦିର ପଛପଟକୁ ଯାଇ ହିଁ ନାହିଁ। ଆଉ ମୁଁ ତ ମନ୍ଦିରରୁ ବାହାରିଲି ଆଉ ତାପରେ କେଟିଙ୍କ ସହିତ ହିଁ ଥିଲି। ଆପଣମାନେ ଗଲା ପରେ ବି କେଟିଙ୍କ ସହିତ ଥିଲି। ଆଉ ଏଠି ଲମ୍ବା ଝିଅ ଲମ୍ବା ଚୁଟି ବୋଲି କୁଆଡ଼େ ଆସିଲା କୁହନ୍ତୁ ମୋତେ?